ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଟିମ୍କୁ 4 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ସହ ଟିମ୍ ଇଣ୍ଡିଆ ସିରିଜରେ 2-0ରେ ପଛରେ ରହିଛି। ବର୍ତ୍ତମାନ ସିରିଜ ବଞ୍ଚାଇବାକୁ ହେଲେ ଟିମ୍ ଇଣ୍ଡିଆକୁ କିଛି ପରିବର୍ତ୍ତନ ଅତ୍ୟନ୍ତ ଆବଶ୍ୟକ। ଏପରି ପରିସ୍ଥିତିରେ ରିଷଭ ପନ୍ତ ପ୍ଲେଇଂ 11ରେ କିଛି ଖେଳାଳିଙ୍କୁ ନେଇ ପରିବର୍ତ୍ତନର ସଂକେତ ଦେଇଛନ୍ତି। ବିଶେଷ କରି ତିନି ଖେଳାଳିଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ସେମାନେ ହେଲେ, ପ୍ରଥମରେ କେ ରାହୁଲଙ୍କ ଅନୁପସ୍ଥିତିରେ ଋତୁରାଜ ଗାୟକୱାଡ଼ଙ୍କୁ ସିରିଜରେ ଖେଳିବାର ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଗାୟକୱାଡ଼ ଉଭୟ ମ୍ୟାଚ୍ରେ ମିଳିଥିବା ସୁଯୋଗ ହାତଛଡ଼ା କରିଥିଲେ। ଏହି କାରଣରୁ ଟିମ୍ ଇଣ୍ଡିଆକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ମ୍ୟାଚ୍ରେ ଗାୟକୱାଡ଼ଙ୍କ ସ୍ଥାନରେ କ୍ୟାପ୍ଟେନ୍ ପନ୍ତ ଭେଙ୍କଟେଶ ଆୟରଙ୍କୁ ସୁଯୋଗ ଦେଇପାରନ୍ତି, କାରଣ ଆୟର ଓପନିଂ ସହିତ ବୋଲିଂ ମଧ୍ୟ କରିପାରିବେ। ଦ୍ୱିତୀୟରେ ସବୁଠାରୁ ନିରାଶ କରିଛନ୍ତି ଅକ୍ଷର ପଟେଲ। ଅକ୍ଷରକୁ ଦଳରେ ଅଲରାଉଣ୍ଡର ଭାବେ ଅନ୍ତର୍ଭୁକ୍ତ କରାଯାଇଥିଲା। ମାତ୍ର ସେ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଫ୍ଲପ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଅକ୍ଷର 10 ରନ୍ ସଂଗ୍ରହ କରିଥିଲେ। ପରେ ବୋଲିଂରେ ମାତ୍ର ଗୋଟିଏ ଓଭରରେ 19 ରନ୍ ଖାଇଥିଲେ। ତୃତୀୟରେ ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହେଲେ। ଚହଲ ଆଇପିଏଲ୍ 2022ର ପ୍ରଦର୍ଶନକୁ ପୁନରାବୃତ୍ତି କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହେଲା ନାହିଁ। ଚହଲ ତାଙ୍କ 4 ଓଭରରେ 49 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ, ଯାହାକି ଅତ୍ୟନ୍ତ ଖରାପ ପ୍ରଦର୍ଶନ ଥିଲା। ତୃତୀୟ ମ୍ୟାଚ୍ ଚହଲଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସ୍ଥାନ ମିଳିପାରେ। ତ ଆପଣଙ୍କ ମତରେ ଅକ୍ଷରଙ୍କ ସ୍ଥାନରେ କିଏ ଖେଳିବା ଉଚିତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।